ଯୁଗ ଯୁଗ ବିତିଗଲେ ମଧ୍ୟ ମୋର ନହିବ ଅନ୍ତ। ଅନନ୍ତ ଚାହିଁଲେ ମଧ୍ୟ ମୋର ରହିବ ସମାପ୍ତ। ତ୍ରେତୟା ଯୁଗରେ ମୋହର ପ୍ରତାପେ ରାବଣ ଖେଳୁଥିଲା ଖେଳ। ରାଜା ଦଶରଥ ରାମ ରାମ କହି ହାରିଲା ଜୀବନ। ଆଉ 14 ବର୍ଷ ବନବାସ ଗଲା ସେ ରାମ ନାରାୟଣ। କଂସ ବନ୍ଦିଶାଳେ କୃଷ୍ଣ ଲୁଚିଥିଲା ଗୋପପୁର ସେ ପୁଣି ବଡ଼ ହେବ ଏ ବିଶ୍ୱ ବ୍ରହ୍ମାଣ୍ଡରେ। ନାଇଁ, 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 ବଡ଼ ବଡ଼ ହେବି ଏ ଦୁନିଆ ଦାଣ୍ଡରେ। ଆଜି ଠାରୁ ଆରମ୍ଭିବି ମହାମାରୀ ଖେଳ। ଆଜି ଠାରୁ ଆରମ୍ଭିବି ମହାମାରୀ ଖେଳ। ଅହଙ୍କାରରେ ହୋଇବ ସ୍ନେହର ମନ୍ଦିର, ଭୁଲି ବନ୍ଧୁ ବାନ୍ଧବ କଲିର ତାଣ୍ଡବ। ମୋର ଭକ୍ତ ହିରଣ୍ୟକୁ ମାରିଥିଲା ହରି। ମୋର ଭକ୍ତ ହିରଣ୍ୟକୁ ମାରିଥିଲା ହରି। ନାରାୟଣ ନାମ ତାର ଜନ୍ମ ମୁଖେ ହୁରି ନ ରହିଲା ମୋ ସମ୍ମାନ, ପାଇଥିଲି ବହୁ ଆରମ୍ଭିବି ଅତ୍ୟାଚାର ହେବ କଳି ଯୁଗ। ଆରମ୍ଭିବି ଅତ୍ୟାଚାର ହେବ କଳି ଯୁଗ। ତାଣ୍ଡବ ଖେଳିବ ଏଠି ମହାମାରୀ ରୋଗ, ଦେବି ଶୋକ ଯନ୍ତ୍ରଣା, ବ୍ରଜ କାନ୍ଦୁଥିବ ବସି ଅଗଣା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
କଳି ରାଜା।
ବନ୍ଦ କର ସେ ନାରାୟଣ ନାମ। ଦିନ ଥିଲା ଡାକୁଥିଲ ସେ ନାରାୟଣକୁ, ବର୍ତ୍ତମାନ ନାରାୟଣ ନାମ ଭୁଲି ଯାଇ ଡାକିବ ମୋହର ନାମକୁ, ତେବେ ଯାଇ ପାଇଯିବ କ୍ଷମା। ନଚେ ମାରିବି ମହାମାରୀ ଶକ୍ତି, ଅଚିହ୍ନା ବ୍ୟାଧିରେ ହୋଇଯିବ ବଧ।
ନାରାୟଣ। ପ୍ରଭୁ କଣ ବସିବେ ମୂକ ବଧିର ହୋଇ?
ଦେବର୍ଷି, ଆଉ ଦେଖିବ ନାହିଁ ସେ ନାରାୟଣକୁ, ଦେଖିବ ଖାଲି ମୂକ ବଧିର ଜଗନ୍ନାଥ।
ପ୍ରଭୁ କଣ ସହିବେ ନିନ୍ଦାର ବାଜଣା?
ତୁମେ ଠିକ କଥା କହିଛ ଦେବର୍ଷି। ବର୍ତ୍ତମାନ ଚାଲିଛି ମୋହର ରାଜୁତି। ଏମିତି ମାୟା ତିଆରି କରିବି, ଭାଇ ଭାଇକୁ ଘୃଣା କରିବ ଘୃଣା, ଆଉ ସ୍ତ୍ରୀ ସ୍ୱାମୀକୁ ଘୃଣା କରି ଛାଡ଼ି ଚାଲିଯିବ ଅନ୍ୟ ପୁରୁଷ ସଙ୍ଗେ। ସେଠାରେ ହସ ଖୁସିରେ କାଟିବେ ଦିନ, ଆଉ ସମସ୍ତେ ଚିତ୍କାର କରି କହିବେ, ଦ୍ୱାପରରେ କୋକୁଆ, କଳିରେ ବିସ୍ତାରିଛି ମହାକାୟା।
କଣ କହିବେ କଳି ରାଜା?
କାନ୍ଦିବେ ସକଳ ଜନତା।
କାନ୍ଦି କାନ୍ଦି କହିବେ, କଳି ଯୁଗ ତୋତେ ତୋର ଜୁହାର।
କଳି ଯୁଗ ତତେ ତୋର ଜୁହାର, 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 କଳି ଯୁଗ ତତେ ତୋର ଜୁହାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ସତର୍କଣ ଯୁଗ ସନ୍ଧିରେ ଜାତ ହେବ ଘୃଣାର ମହାମାରୀ। ନୀତି ନୈତିକତା ସ୍ନେହ ଆଦର ଧ୍ୱଂସ ହୋଇଯିବ। ମାୟା ମମତା ସ୍ନେହ ଆଦର ବିଲୁପ୍ତ ହୋଇଯିବ। ତେବେ ଅଧର୍ମର ଚିନ୍ତା ରହିବ ଏ ଧର୍ମ। ଅନେକ ଯନ୍ତ୍ରଣା ପାଇବେ ଏ ମର୍ତ୍ତ୍ୟର ମାନବେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତୁମେ ଠିକ କହିଛ ଦେବର୍ଷି।
ପ୍ରଣାମ ଠାକୁରେ।
ଦେବର୍ଷି, ଆଜିର ଦୁନିଆରେ ଏ ମଣିଷ ସମାଜ ସଂସ୍କାର ପଥକୁ ଭୁଲି ଯାଇ କୁସଂସ୍କାର ପଥକୁ ଦିଅନ୍ତି ସମ୍ମାନ।
ପ୍ରଭୁ।
ପିତା ମାତା ଭାଇ ବନ୍ଧୁ ସ୍ନେହ ମନ୍ଦିରରେ ଫାଟକୁ ସୃଷ୍ଟି କରି ଅହଙ୍କାରକୁ ଦେଇଥାନ୍ତି ସମ୍ମାନ।
ପ୍ରଭୁ।
ଦେବର୍ଷି।
ତେବେ ତୁମ ଧର୍ମ ସିଂହାସନଟା ସବୁଦିନ ପାଇଁ ବିଲୁପ୍ତ ହୋଇଯିବ।
ଦେବର୍ଷି।
ସବୁ ବିନାଶର କାରଣ ପ୍ରଭୁ, ସବୁ ବିନାଶର କାରଣ।
ନାଇଁ ଦେବର୍ଷି।
ପ୍ରଭୁ।
ଧର୍ମ ତ ଯୁଗେ ଯୁଗେ ବିଜୟର ପତାକା ଉଡ଼ାଇ ଆସିଛି।
ପ୍ରଭୁ।
ଏଇ ଦୁନିଆରେ ଯେ ସତ୍ୟ ଧର୍ମ ନ୍ୟାୟର ପଥରେ ଚାଲିବ, ତାକୁ ତ ଉଚିତ ମାର୍ଗ ମିଳିଯିବ ଦେବର୍ଷି, ତାକୁ ନିଶ୍ଚିତ ଉଚିତ ମାର୍ଗ ମିଳିଯିବ।
ନାରାୟଣ, ମିଛ ମାୟା ଲାଗେ ସାରା ସଂସାର, ଧର୍ମ ଅଧର୍ମ କି ହୋଇବ ସାରା। ପ୍ରଭୁ ହେ ତୁମ ଧରାର, ତୁମ ଧରାର ମିଛ ମାୟା ଲାଗେ ସାରା ସଂସାର, ଗର୍ବୀ ଅହଙ୍କାରୀ ଖେଳିବେ ଖେଳ। ପ୍ରଭୁ ହେ ତୁମ ଧରାର, ପ୍ରଭୁ ହେ ତୁମ ଧରାର। ମାୟା ମମତା କି ହୋଇବ ସାର, ଗର୍ବୀ ଅହଙ୍କାରୀ ଖେଳିବେ ଖେଳ। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। ସତ୍ୟ ଯୁଗରେ ସଂହାର କଲ, ଦୁଷ୍ଟ ମହିଷା ବିଦାୟ ଦେଲ। ଆମକୁ ବିନାଶ କରି ରଖିଥିଲ ଗୋପପୁର ଶ୍ରୀ। ରାଜା ଅବଂଶକୁ କଲ ସଂହାର, ଭାଇ ଭାଇ ସ୍ନେହ ହୋଇଲା ଦୂର। ପ୍ରଭୁ ହେ ତୁମ ସଂସାର, ପ୍ରଭୁ ହେ ତୁମ ସଂସାର। କଳି ଯୁଗ କଥା ଶୁଣି ପିତା ଯଥା ପ୍ରିୟ।
ନାଇଁ ଦେବର୍ଷି, ଅତୀତକୁ ଭୁଲି ଯାଇ ଯେ ବର୍ତ୍ତମାନ ପଥରେ ପାଦ ଦେଇଥାଏ, ତା ପଥ ତ ନିଶ୍ଚୟ ପରିଷ୍କାର ହୋଇଥାଏ।
ନାରାୟଣ। ପ୍ରଭୁ।
ଏଥିରେ ବ୍ୟତିବ୍ୟସ୍ତ ହେବାର ପ୍ରଶ୍ନ ଉଠୁଛି କେଉଁଠୁ ନାରଦ?
ପ୍ରଭୁ, ତେବେ ଧର୍ମ ଦୁନିଆରୁ ଧର୍ମ କଣ ଲୋପ ପାଇଗଲା ପ୍ରଭୁ?
ଦେବର୍ଷି। ଦେବର୍ଷି।
ଧର୍ମ ରାସ୍ତା ଛାଡ଼ି ମୋତେ ଅଧର୍ମରେ ଚାଲିବାକୁ ପଡ଼ିବ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଶୁଣ ମୋର ଗୀରା।
ନାରାୟଣ।
ହେ ବ୍ରହ୍ମ କୁମାର।
ପ୍ରଭୁ।
ମାୟା ମୋହଟେ ଏ ସଂସାର।
ନାରାୟଣ।
ନାହିଁ ମୋର ଏଠି ଅଧିକାର।
ପ୍ରଭୁ।
ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର, ମାୟା ମୋହଟେ ଏ ସଂସାର, ନାହିଁ ମୋର ଏଠି ଅଧିକାର। କଳିର ରାଜୁତି ଚାଲିଛି ଧରିତ୍ରୀ, କଳିର ରାଜୁତି ଚାଲିଛି ଧରିତ୍ରୀ, ହୋଇବ ପାପୀର ସଂହାର। ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର। ନ ରହିବ ଦୁନିଆରେ ନ୍ୟାୟର ବିଚାର, କଳି ମୋହେ ପଡ଼ି ସର୍ବେ ହେବେ ହତାଦର। ଭାଇ ବନ୍ଧୁର ଆଦର ହୋଇଯିବ ଦୂର, ଅବିଶ୍ୱାସ ଅଗ୍ନି ଜଳି ଉଠିବ ସତ୍ୱର, ହୋଇଯିବ ଧ୍ୱଂସ ସତ୍ୟ ବିଶ୍ୱାସ, ହୋଇଯିବ ଧ୍ୱଂସ ସତ୍ୟ ବିଶ୍ୱାସ, ପାପର ହେବ ଖେଳ ଘର। ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର। ଅତି ଭକ୍ତି ନେଇ ଯାଆନ୍ତି ମୋହର ମନ୍ଦିର, ଅପୂଜାରୁ ହନ୍ତି ତାଙ୍କ ଘରର ଠାକୁର। ପିତା ମାତାଙ୍କୁ ନ ଦେଇ ସ୍ନେହ ଆଦର, ସ୍ତ୍ରୀକୁ ବସାଇ ମତେ ବୁଲନ୍ତି ସଂସାର, ସେଥିପାଇଁ ମୁଇଁ ବସିଛି ଘୁମାଇ, ସେଥିପାଇଁ ମୁଇଁ ବସିଛି ଘୁମାଇ, ବ୍ରଜର ହୋଇବ ବିଚାର। ଶୁଣ ମୋର ଗୀରା ହେ ବ୍ରହ୍ମ କୁମାର।
ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ହେଲେ ପ୍ରଭୁ, ଏସବୁର ନହିବ ବିଚାର?
ହେବ ଦେବର୍ଷି।
ପ୍ରଭୁ।
ଏଇ ଧର୍ମ ସଂସାର ମଧ୍ୟରେ ଯିଏ ପାପ ପଥରେ ଚାଲିବ, ତାକୁ ତ ସେଇ ପାପ ପଥରେ ଉଚିତ ଦଣ୍ଡ ମିଳିଥିବ।
ନାରାୟଣ। ପ୍ରଭୁ।
ଆଉ ତୁମେ ସେଇ ସମୟକୁ ଅପେକ୍ଷା କର, ଦେଖିବ ଦେବର୍ଷି, ଯେଉଁଦିନ ମୋର ହସ୍ତରେ ଗର୍ଜି ଉଠିବ 12 ହାତର ଖଣ୍ଡା, ଆଉ ସେହିଦିନ ପର୍ଯ୍ୟନ୍ତ, ଆଉ ସେହିଦିନ ପର୍ଯ୍ୟନ୍ତ ତୁମେ ସାଜିବ ଏଇ କଳି ଯୁଗର କଳଙ୍କ।
ନାରାୟଣ। ପ୍ରଭୁ। ପ୍ରଭୁ।
ସେ ତ କଳି ଯୁଗର କଳଙ୍କ, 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 କଳି ଯୁଗର କଳଙ୍କ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଅନ୍ତରକ୍ଷେ ରହି ଦେଖିବି ପ୍ରଭୁ, କେଉଁ ମାନବ ସାଜୁଛି କଳିର କଳଙ୍କ ମଣିଷ, ଆଉ କେଉଁ ମାନବ କହୁଛି କଳି ଯୁଗ ତତେ ଗୁରୁ ଜୁହାର।
କଳି ଯୁଗ ତତେ